ଭାଉଜ, ଭାଉଜ, ତରକାରୀ ଟିକେ ଦିଅ। ତରକାରୀ ନାହିଁ କିଛି, ଶୁଖିଲା କେମିତି ଖାଇବି ଯେ? କାହିଁକି କାହିଁକି, କ'ଣ ପାଇଁ ଏତେ ଜୋର ପାଟି କରି ଡାକୁଛ? ମୁଁ ବା ରୋଷେଇ କରୁଛି। ତମ ଯଦି କିଛି ଦରକାର, ତାହେଲେ ତମେ ଯାଉନ, ନିଜେ ନେଇକି ପଳେଇ ଆସିବ। ଆସିଲା ଦିନଠାରୁ ମୋ ମୁଣ୍ଡ ଖାଉଛ ଖାଲି ତମେ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ୟାଙ୍କ ଘରେ ହିଁ ମତେ ବୋହୂ ହେବାର ଥିଲା। ଆକୁ ରାନ୍ଧିକି ଦେ, ତାକୁ ଏଇଟା କର, ତାକୁ ସେଇଟା କର। ଆଉ ତମେ ଗୋଟେ, ହଁ, ତମେ ଗୋଟେ ଝିଅଟେ, ବାହା ହେଲଣି କେବେଠାରୁ, ତମେ କ'ଣ ଆସିକି ଆମ ଘରେ ପଡ଼ିକି ଅଛ? ଏକରେ ତମେ ତ ଅଛ ଅଛ, ତା ସହିତ ତମ ଦିଟା ଛୁଆକୁ ବି ରଖିଛ। ହଁ, ଶାଶୁଘରେ ଯିବାର ନାଁ ଧରୁନି ନା କ'ଣ? ଆରେ, ତୁ ମୋ ଝିଅକୁ ଏମିତି କାହିଁ କହୁଛୁ? ସିଏ ତ ତୋତେ ତରକାରୀ ଟିକେ ମାଗିଲା, ତୁ ତାକୁ ଧୀରେ ସେ ତରକାରୀ ଟିକେ ଆଣିଦେଇ ତ କ'ଣ ଏତେ କଥା ଶୁଣଉଛୁ? ତମେ ବହୁତ ଚୁପ୍ ରୁହ, ତମେ କିଛି କହିବା ଦରକାର ନାହିଁ। ତମରି ସାହସ ପାଇଁ ଆଜି ସେଇଭଳିଆ ଏମିତି ହଉଛନ୍ତି। ତମେ ଖାଲି ନୁହଁ, ଦୁନିଆରେ ଏମିତି ବହୁତ ମା ଅଛନ୍ତି ଯିଏକି ଛୁଆକୁ ସବୁବେଳେ ଘୋଡ଼ାନ୍ତି। ଆଉ ଝିଅ ବାହା ହେଇଗଲା ପରେ ତା ଶାଶୁ ଘରେ ଶୋଭା ପାଏ, ବାପ ଘରେ ନୁହଁ। ଶୁଣ, ମୋ ଝିଅ ମୋ ଘରେ ରହିଲା, ତୋର କ'ଣ ଅସୁବିଧା ହେଲା? ଶୁଣ ଶୁଣ, ମୁଁ ବୁଝୁଛି ତୁ ରାଗିବାଟା ବି ସ୍ୱାଭାବିକ, କିନ୍ତୁ ଏବେ ତା ପରିସ୍ଥିତି ଜମା ବି ଭଲ ନାହିଁ। ଆଉ ଏଇ ଟାଇମରେ ଯଦି ଆମେ ତାକୁ ସାଥ ନ ଦେବା, ତାହେଲେ କିଏ ତାକୁ ପଚାରିବ? ଆଚ୍ଛା କହିଲୁ ଦେଖି, କୋଉ ଝିଅକୁ ଖୁସି ଲାଗିବ ତା ଶାଶୁଘର, ତା ସ୍ୱାମୀ, ତା ପରିବାରକୁ ଛାଡ଼ିକି ଆସି ବାପ ଘର ରହିବା ପାଇଁ, ଭାଇ ଭାଉଜଙ୍କ ପାଖରେ ରହିବା ପାଇଁ, ଆଉ ତୋ ଭଳି ଭାଉଜଠୁ ଏମିତି ସବୁ କଥା ଶୁଣିବା ପାଇଁ? ଆଉ ସବୁ ଝିଅଙ୍କ ଜୀବନ ନା ସମାନ ନଥାଏ। ତୁ ଯୋଉ ଭଳି ଆଜି ମୋ ଝିଅକୁ ଏତେ କଥା କହୁଛୁ, ଏ ଜାଗାରେ ନା କୋଉ ମା ମନ ବି ସମ୍ଭାଳିବନି। ସେଥିପାଇଁ ତୋତେ ମୁଁ କହିବାକୁ ପଦେ ବାଧ୍ୟ ହେଲି। ଗୋଟିଏ କଥା ମନେ ରଖ, ଗୋଟିଏ ନାରୀ ହିଁ ଗୋଟେ ନାରୀର ଶତ୍ରୁ ହୋଇଥାଏ। ତୁ ଯଦି ଏମିତି କହୁଛୁ, ତାହେଲେ ଠିକ ଅଛି, ମୋ ଝିଅ କଥା ମୁଁ ନିଜେ ବୁଝିଦେବି, ହେଲା?